Hi friends, good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏଇଟା କ'ଣ ଆପଣମାନେ ଜାଣିଛନ୍ତି କି? ଏଇଟା ହେଉଛି ନଡ଼ିଆର ମଲେଇ। ତାକୁ ମୁଁ ଗୋଟେ କରେଇରେ କାଢ଼ି ନେଉଛି। ତାକୁ କ'ଣ କରିବି ଆପଣମାନେ ତ ଜାଣିପାରୁଥିବେ, କିନ୍ତୁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତେବେ ଆପଣମାନେ ଜାଣିପାରିବେ ଆଉ ଜମା ବି ସ୍କିପ୍ କରିବେନି। ନଡ଼ିଆର ମଲେଇକୁ ଫାଷ୍ଟ ମୁଁ ଗୋଟେ କରେଇରେ ଦେଇଦେଉଛି। ଆଉ କରେଇରେ ଦେଲା ପରେ ତାକୁ ମୁଁ କ'ଣ କରିବି ଦେଖୁଥାନ୍ତୁ ମୋ ଭିଡ଼ିଓକୁ। ଏଠି ମୁଁ କରେଇରେ ଦେଇଦେଇଛି ଆଉ ପୁରା ଲୋ ଫ୍ଲେମ୍ କରିକି ତାକୁ ବସେଇ ନେଇଛି। ଫାଷ୍ଟ ମୁଁ ଲୋ ଫ୍ଲେମ୍ କରିଛି, ତାପରେ medium to high flame କରିବି। ତ ଏଇଠି ଦେଖନ୍ତୁ, 10-15 ମିନିଟ୍ ପରେ ତେଲ ଉପରକୁ ଉଠିଲାଣି। ଏଇଠି ମୋ ଗୁଡ଼ିଆ ରାଣୀ ଖାଉଛି ମୁଢ଼ି। ମୋ କ୍ୟୁଟ୍ ସା, ମୋ ପ୍ୟାରା ସା ଗୁଡ଼ିଆ ରାନୀ ମୁଢ଼ି ଖାଉଛି। ବାବାଲୋ, ଦେଖ ଦେଖ, ତା ମୁଖକୁ ଟିକେ ଦେଖ। ତ ଦେଖନ୍ତୁ, ଏଇଠୁ ଫାଳେ ନଡ଼ିଆରୁ ଏତିକି ମୋର ତେଲ ବାହାରିଛି।
ଗୋଟେ ନଡ଼ିଆରେ ଏତିକି ତେଲ ବାହାରିଛି।
ଥଣ୍ଡା ଦିନ ଆସିଗଲାଣି, ଥଣ୍ଡା ଲାଗୁଛି। ଆଉ ଥଣ୍ଡା ଦିନଟା ତ ମୋତେ ବହୁତ ହିଁ ଭଲ ଲାଗେ। ଶୋଇବାଟା ବହୁତ ଆରାମ ଲାଗେ, ପୁରା ଘୋଡ଼େଇ ଘାଡ଼େଇ ହେଇକି ଶୋଇଯିବ। ଖରାଦିନ ଗରମ ହେଉଥିବ, ଲାଇନ୍ ଥିବ ତ ଭଲ, ଲାଇନ୍ ନଥିଲେ ପୁରା ଏତେ ଗରମ ହେଉଥିବ, ନିଦ ବି ହେବନି। କିନ୍ତୁ ଥଣ୍ଡା ଦିନଟା ପୁରା ଆରାମସେ ନିଦ ହୋଇଯାଏ। ତେଣୁ ଥଣ୍ଡା ଦିନଟା ମୋତେ ସବୁଠୁ ବେଶୀ ଭଲ ଲାଗେ। ଆଜି ମୁଁ କ'ଣ ତିଆରି କରିବି? ପରିବା ତ ନାହିଁ, ସରିଯାଇଛି। ଦେଖୁଛି କ'ଣ ଅଛି, ତ ସେଇଥିରେ ତିଆରି କରିଦେବି ଘରେ ଯାହା ବି ଅଛି। ଦେଖିନେବା କ'ଣ ଅଛି। କ'ଣ ଅଛି, କ'ଣ ଅଛି ଦେଖିବା। ପରିବା କ'ଣ ଅଛି? ବାଇଗଣ, ଦୁଇଟା ବାଇଗଣ, ଜହ୍ନି ଅଛି। ଏଇଥିରେ କ'ଣ ଅଛି? ଏଇଥିରେ ଅଛି ପୋଟଳ, ମିଳିଗଲା ପୋଟଳ। ତାପରେ ଆଉ ଦେଖିବା ଏଇଠି କ'ଣ ଅଛି। ଭଲ ଜିନିଷଟେ ଅଛି, ଦେଖନ୍ତୁ, ଏଇଠି ଅଛି ମାଛ ଭଜା। ପୋଟଳକୁ ମୁଁ ଫାଷ୍ଟ ନେଉଛି। ଏଇଠି ଅଛି ପୋଟଳ, ମିଳିଗଲା। ଆଜି ମୁଁ ତିଆରି କରିବି, ଦେଖୁଥାନ୍ତୁ ମୁଁ କ'ଣ ତିଆରି କରୁଛି। ପୋଟଳ ହିଁ ତିଆରି କରିବି, ଆଉ କ'ଣ ତିଆରି କରିବି? ଆଉ ମିଳିଯାଇଛି ପୋଟଳ। ଫାଷ୍ଟ ମୁଁ ପୋଟଳକୁ କାଟି ନେବି। ପୋଟଳ ଆଉ ଆଳୁକୁ ମୁଁ କାଟି ନେଇଛି। ତାକୁ ଫାଷ୍ଟରେ ମୁଁ ଭାଜି ନେବି ଆଳୁ ଆଉ ପୋଟଳକୁ। ମୋ ମାଣିକ ଏବେ ଯିବ ଗାଧେଇବା ପାଇଁ। ମୋ ମାଣିକ ଗାଧେଇ, ଯେତେବେଳେ ସେ ଗାଧେଇ ଆସିବ, ତରକାରୀ ପୁରା ରେଡ଼ି ହେଇଯାଇଥିବ।
ଏବେ ଗାଧେଇବାକୁ।
ଯାଉ, ଗାଧେଇ ଆସିବ ହେଲା। ତୁମେ ଆସିଲା ବେଳକୁ ତରକାରୀ ରେଡ଼ି ହେଇଯିବ। ହଁ।
ଓକେ, ମୁଁ ଯାଉଛି, ବାଇ।
ବାଇ। ମୋ ସାନ ତୁନ କେତେବେଳେ ଗାଧେଇବ? ମୋ ଗୁଡ଼ିଆ ରାନୀ କେତେବେଳେ ଗାଧେଉଛୁ ନା? ଗୁଡ଼ିଆ ରାନୀକୁ ମୁଁ ଗାଧେଇ ଦେବି ନା ବେଟା?
ହଁ।
ଶୁଣ। ଆଳୁ ପୋଟଳକୁ ମୁଁ ଭାଜି ନେଇଛି, ଏବେ ତାକୁ ତରକାରୀ ତିଆରି କରିନେବି। ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ମୁଁ ଯେଉଁ ଆଳୁ ଆଉ ପୋଟଳକୁ ଭାଜିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ଆଳୁ ଆଉ ପୋଟଳ ଦେଲା ପରେ ନା ତାକୁ ମସଲା ସହିତ ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏ ଭଲ ଭାବରେ ମିକ୍ସ କରିନେବି। ତାପରେ ହିଁ ପାଣି ଦେବି। ଏବେ ମୁଁ ଆଡ଼୍ କରିଦେବି ପାଣି। ଯେହେତୁ ମୁଁ ଆଳୁ ଆଉ ପୋଟଳ ଭାଜିବା ସମୟରେ ଲୁଣ ଆଡ଼୍ କରିଥିଲି, ତ ଏଇଠି ମୁଁ ଆଉ ଅଳ୍ପ ଟିକେ ଲୁଣ ଦେଉଛି, ଟେଷ୍ଟ ଅନୁସାରେ ଲୁଣ। ତରକାରୀଟି ଫୁଟୁଛି, ତ ଏଇ ସମୟରେ ମୁଁ ଆଡ଼୍ କରିବି ଯେଉଁ ମାଛ ଭଜା ଥିଲା, ଅଳ୍ପ ମାଛ ଭଜା ଅଛି, ତ ଏଇଠି ମୁଁ ମାଛ ଦେଇଦେଉଛି। ଆଉ ମାଛ ଦେଲା ପରେ ଆଉ 2 ମିନିଟ୍ ଯାଏଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ପୁରାପୁରି ରେଡ଼ି। ଏବେ ଦ୍ୱିପହର ଖାଇବା ଟାଇମ୍ ହେଇଗଲାଣି, ତ ମୁଁ ଫାଷ୍ଟ ଝିଅମାନଙ୍କୁ ଖାଇବା ପାଇଁ ଦେଇଦେବି। ଖାଅ ମାନେ। ଏଠି ମୋ ହୀରା, ମତି, ମାଣିକ ମାନେ ଖାଉଛନ୍ତି।
ହାଇ।
ଟେଷ୍ଟି।
ହଁ।
ବାବାଲୋ, ଖାଅ ଭଲସେ, କଣ୍ଟା ବାଛିକି ଖାଇବ ହେଲା।
ବାह, କେତେ ସୁନ୍ଦର ହେଇଛି! ପୁରା ମନ ଶାନ୍ତି ହେଇଗଲା, ପୁରା ବୋବାଲ ହେଇଛି।
ଗ୍ଲାସରେ ପିଲନି ବେଟା।
ଏଇଟା ନିଅ।
କଣ୍ଟା ଦେଖିକି ଖାଇବ ହେଲା। ବାଛିଦେବି ସୋନା ଗୁଡୁ, ମାଛରୁ କଣ୍ଟା ବାଛିଦେବି ନା ତୁମେ ନିଜେ ବାଛିକି ଖାଇବ?
ବାଛିକି ଖାଇବି।
ବାଛିକି ଖାଇବ, ଗୁଡ୍, ଭଲସେ। ହଁ, ବାବାଲୋ, ମୋ ଗୁଡ଼ିଆ କଣ୍ଟା ବାଛି ଦଉଛି ନା। ୱାଓ, ମୋ ସୁନା ପାରୁଛି କଣ୍ଟା ବାଛି ନା ବେଟା?
ହଁ।
ଆଜି ଆମର ଦ୍ୱିପହର ଖାଇବା ଏତିକି ହିଁ ଥିଲା। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆପଣମାନେ ମୋ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ।
Bye bye, love you all guys.
Bye bye, love you all guys.